ଦେଖାଇଲୁ, ଦେଖାଇଲୁ, ଆମେ ସାପୁଆକେ ଅଟଇ। ଏତେ କହି ଚଳିଗଲା, ସଭାରେ ପ୍ରବେଶ ହେଲା, ସଭାରେ ପ୍ରବେଶ। ଗୀତ କହେ ବିଦ୍ୟାଧର, ଗୀତ କହେ ବିଦ୍ୟାଧର, ପଦକୁ ଧାଇ ଦେଖାଇଲୁ, ଦେଖାଇଲୁ, ଆମେ ସାପୁଆକେ ଅଟଇ।
ହୟୋ।
ଆଜ୍ଞା।
ତୁମେ କିଏ ସେ?
ଆଜ୍ଞା, ଆମେ ସାପ ଖେଳା।
ତୁମେ ସାପ ଖେଳା, ଏଠିକି କାହିଁକି ଆସିଲ?
ଆଜ୍ଞା, ସାପ ଖେଳିବାକୁ।
ତୁମେ ଏଠି ସାପ ଖେଳେଇ ପାରିବ?
ଆଜ୍ଞା।
କି କି ସାପ ଆଣିଛ କହିଲ?
ଆଜ୍ଞା, ଆମ ବଡ ପୋଖରୀରୁ ଗୋଟେ ଛନଛନିଆ ଲାଖ ସାପ ଆଣିଥିଲି ଆଜ୍ଞା।
ବାପରେ ବାପ, ଛନଛନିଆ ନାଗ ସାପ ଆଣିଛ ନା?
ଆଜ୍ଞା।
ଆଉ କି ସାପ ଆଣିଛ?
ଆଜ୍ଞା, ଏଇ ଲୋକଙ୍କ ଭିଡ଼ରେ ଗୋଟେ ପାଣ୍ଡନିଆ ସଲସ ଲାଗି ଯାଉଥିଲା, ସେଇଟାକୁ ନେଇକି ପଳେଇ ଆସିଛି।
ପାଣି ଦଣ୍ଡିଆ ଛନଛନିଆ।
ଆଜ୍ଞା।
ଏଇ ନାଗ ସାପ ଖେଳିଲେ କେତେ ପଇସା ନଉଛ?
ଆଜ୍ଞା, 5 ଟଙ୍କା 10 ପଇସା।
ବାପରେ ବାପ, 5 ଟଙ୍କା ଆହୁରି 10 ପଇସା।
ଆଜ୍ଞା।
ଏ ଦେଖ ଦେଖ, ଏଠି କେତେ ପିଲାମାନେ ବସିଛନ୍ତି।
ଆଜ୍ଞା।
ସାପ ଖେଳ କରି ଯଦି ଖୁସି କରିଦେବ, ଟଙ୍କା 5ଟା ଦେବୁ।
ଆଜ୍ଞା।
ଶୀଘ୍ର ସାପ ଖେଳ ଆରମ୍ଭ କର। ବାଲ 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 ସବାବ ଚାବାବ ତୋର ବେଙ୍ଗ କିଆ ବାଟି ଦେଖା ମୋର ବାବୁ ସବାବ କଂସାର ଘରଣୀ ପଦ୍ମାବତୀ ରାଣୀ କରେ ସେ ନୀତି ଓ ସାଧୁ ଗୋବିନ୍ଦ ରେ।
ଲକ୍ଷେ।
ବାର ପଦ୍ମ ଦେବୁ ଦାଶରଥି ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ ରେ। ସବାଲ ସବାଲ, ତୋର ବେଙ୍ଗ ଖିଆ ବାଟି ମୋର ବାବୁ ବାବୁକୁ ଦେଖା। ମୋର ପେଟ ଲାଗି ମୁଠିଏ ମୁଠିଏ ଚାଉଳ, ଗୋଟିଏ ଗୋଟିଏ ଟଙ୍କା। ଦେ, ଦେଖା ଦେଖା ଦେଖା, ତୋର ବେଙ୍ଗ ଖିଆ ବାଟି ବାବୁ। ଇରେ ହେ କେ ପୁଅ, ତୋ ସାପ ଖେଳ କିଛି ମନ ମାନିଲାନି ରେ।
ଆଜ୍ଞା, ମନ ମାନିଲାନି?
ମୋ ମନ ମାନିଲାନି, ପିଲାଙ୍କ ମନ କଣ ମାନିବ? ହେଲେ ଆଉ କିଛି ବିଦ୍ୟା ଜାଣିଛୁ?
ଆହୁରି ବଡ ବଡ ବିଦ୍ୟା ଜାଣିଛି ଆଜ୍ଞା।
ଆରେ ବଡ ବଡ ବିଦ୍ୟା ଜାଣିଲେ କଣ? ଏଠି ଗୋଟେ ଆମର ବଡ ଗୁରୁ ଆସିଛି ରେ।
ଆଜ୍ଞା, ଗୋରୁ ମାନେ ତ ଗୁହାରେ ରହନ୍ତି, ଗୋରୁ କୋଉଠି ଆଇଲେ ବା?
ଆରେ ସେ ଗୋରୁ ନୁହଁ, ପକ୍ଷୀ ଧରା ଗୁରୁ ଦେଖ, ତୋ ସାମ୍ନାରେ ବସିଛି।
ଇଏ ମୋର ମନ ପସନ୍ଦ ହଉନି।
ଆରେ ମନକୁ ପସନ୍ଦ ହଉନି?
ମୋ ମନ ପସନ୍ଦ ହଉନି।
ସେ ତୁ ତାକୁ ପାରିବୁନି ରେ।
ଆଜ୍ଞା, ପାରିବି।
ସେ ମୁଠି ବିଦ୍ୟା ଜାଣିଛି।
ମୁଁ ବି ମୁଠି ବିଦ୍ୟା ଜାଣିଛି।
ସେ କହୁଛି ମୁଁ ବସେଇବି, ସିଏ ଉଡେଇବ ନା ସିଏ ବସେଇବ ମୁଁ ଉଡେଇବି?
ସିଏ ବସେଇବ, ମୁଁ ଉଡେଇବି।
ବସା।
ଆଜ୍ଞା, ତାର ଦେଲା ଆଜ୍ଞା, ତାର ଦେଲା।
କିରେ, କଣ ହେଲା?
ଆଜ୍ଞା, ତାର ଦେଲା।
କଣ ହେଲେ? ଲମ୍ବା ଚଉଡା କଥା କହୁଥିଲୁ, ତାଡ଼ି ଦେଲା।
ଆଜ୍ଞା, ତାର ଦେଲା।
ହେଲେ ଗୁରୁ ସାଙ୍ଗରେ ଲଢିବାକୁ ଆଉ କିଛି ବିଦ୍ୟା ଜାଣିଛୁ?
ଆହୁରି ବଡ ବଡ ବିଦ୍ୟା ଜାଣିଛି ଆଜ୍ଞା।
ଶୀଘ୍ର ଆରମ୍ଭ କରିଦେ।
ଆରେ ରାଗ ରୁଗା ହୋଇ କରି ମୁଠି ଖେଳକୁ ସେ ଆରମ୍ଭ କରି ତହୁଁ ବାଣ ସିଂହାର କୁମାରୀ
ମନ୍ତ୍ର ପଢି ତାର ନସାରୁ ରୁଧିର ଝରିଏ ମନ୍ତ୍ର ପଢି।
ଆରେ ସାପୁଆ ଯେ ନଟିଲା କାଳ ସାପ କଟିବାର
କଲା ଯାଇ ଚଢ଼।